ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ। ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ।
6ଟି ପଦ ଖାଲି ଅଛି, ପୂରଣ ହେବା ଦରକାର, ଦେଢ଼ ବର୍ଷ ହେଲାଣି।
ସେ କଥା ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଏ ପୁରା ଯେଉଁ ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଗରେ 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ। ନା, ଆବଶ୍ୟକତା ଅଛି କି ନାହିଁ ସେଇଟା ଶୀର୍ଷ ନେତୃତ୍ୱ ଦେଖିବେ, କିନ୍ତୁ ଆମର ସେମିତି କିଛି କହିବାର ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଆମେ ଅଛୁ ତାକୁ ମାନିବା।
ସାର୍, କଥାଟା ହେଉଛି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି।
ଦିଲ୍ଲୀରେ ଅଛନ୍ତି।
ଏବେ ରାଜ୍ୟ ସଭାପତି ଆଜି ଦିଲ୍ଲୀ ଗଲେ, ତେଣୁ କଳ୍ପନା ଜଳ୍ପନା ବଢିଲା ଯେ ପୁଣି ଥରେ ମନ୍ତ୍ରିମଣ୍ଡଳ।
ଆଜ୍ଞା, ଆମର ହେଉଛି ନ୍ୟାସନାଲ ଜାତୀୟ ଦଳ, ଆମର ସବୁକିଛି ନିଷ୍ପତ୍ତି ହୁଏ ଦିଲ୍ଲୀରେ। ଆଉ ଦିଲ୍ଲୀ ସଂଗଠନ କାମରେ ଯିବେ କି ସରକାରୀ କାମରେ ଯିବେ, ଇଏ ତ ଚାଲିଥିବ ଆମର। ଏଇଟା ବି ଏତେ ଇଏ କରିକିରି ଆପଣମାନେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେବାଟା ଠିକ୍ ଆପଣମାନେ, କିନ୍ତୁ ମୁଁ କିଛି କହିପାରିବିନି, ଯେହେତୁ କହିବାର ଅଧିକାର ହିଁ ମୋ ପାଖରେ ନାହିଁ।
ଆପଣଙ୍କୁ ଯଦି ଡକା ବର୍ତ୍ତମାନ ଫୋନ୍ ଆସିବ, ଆପଣ ମନ୍ତ୍ରୀ
ସେ କଥା କି କହିବ ଆଜ୍ଞା? ସେ ଯାହା ହବ ଶୀର୍ଷ ନେତୃତ୍ୱ ଆମର ନିଷ୍ପତ୍ତି ନିଅନ୍ତି।
ଆପଣ ଆପଣଙ୍କର ବରିଷ୍ଠ ରାଜନୀତିରେ ଦାୟିତ୍ୱ ମିଳିପାରେ ଗଞ୍ଜାମ ଜିଲ୍ଲାର।
କହିଲେ ଆଉ କହିବେ।
ସେ କଥା ଅଲଗା କଥା, କ'ଣ ହବ ନ ହବ ନିଷ୍ପତ୍ତି ହେଇନି, କାହିଁକି ସେ କଥାକୁ ଯିବୁ ଆମେ କିଏ?
ଠିକ୍।
ମୋର ସେତିକି କିଛି
ଠିକ୍ ଅଛି।